ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ଋଷଭ ପନ୍ତଙ୍କ ମୁମ୍ବାଇ ସ୍ଥିତ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଗତ ଡିସେମ୍ବର 30ରେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇପଡ଼ିଥିବା ପନ୍ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୀର୍ଘଦିନ ପରେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଛନ୍ତି ସେ। ଲମ୍ବା ସମୟ ଧରି ହସ୍ପିଟାଲରେ ରହିବା ପରେ ସୋମବାର ବିସିସିଆଇ କ୍ରିକେଟ ପ୍ରଶଂସକ ତଥା ସାଥୀ ଖେଳାଳି ଓ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଖୁବ୍ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ଋଷଭ ପନ୍ତ ଲେଖିଛନ୍ତି, "ଏଭଳି ସମୟରେ ମୋ ପାଇଁ ଶୁଭେଚ୍ଛା ଏବଂ ମୋତେ ସମର୍ଥନ ଜଣାଇଥିବା ସମସ୍ତଙ୍କ ନିକଟରେ କୃତଜ୍ଞ। ମୋର ସର୍ଜରୀ ସଫଳତାର ସହ ଶେଷ ହୋଇଛି। ସୁସ୍ଥ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ କିଛି ବି ଚ୍ୟାଲେଞ୍ଜ ଆସିବ, ସେ ସବୁକୁ ସାମ୍ନା କରିବାକୁ ପ୍ରସ୍ତୁତ। ସହଯୋଗର ହାତ ବଢ଼ାଇଥିବାରୁ ବିସିସିଆଇ, ଜୟ ଶାହା ଏବଂ ସରକାରୀ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ।" ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି ଯେ, ଏଭଳି ଦୁଃଖ ସମୟରେ ମୋ ପାଇଁ ପ୍ରାର୍ଥନା କରିଥିବା ପ୍ରଶଂସକ, ସାଥୀ ଖେଳାଳି, ଚିକିତ୍ସକ ଏବଂ ଫିଜିଓଙ୍କୁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ମୋ ଖବର।